ସକାଳୁ ଦେଖନ୍ତୁ ପଖାଳ ଭାତ।
କି ଟେଷ୍ଟ!
ପଖାଳ ଭାତକୁ ଏପଟେ ରହିଲା ଚୁନା ମାଛ ଭଜା।
ମାଳି କଥାଟା ମୋର ଇତିହାସରେ ଲେଖା ହିଁ ରହିବ।
ବର୍ତ୍ତମାନ ଖିଆ ହବ। ପଖାଳ ଭାତକୁ ଚୁନା ମାଛ ଭଜା, ଚାଲନ୍ତୁ ଖାଇବା।
ଆଉ ବୋଉକୁ ଡାକୁ।
ଚାଲନ୍ତୁ ଖାଇବା।
ନେଇ ଆଉ ଚକଟି ଦିଅ ତେଲ ପକେଇକି।
ଚୁନା ମାଛ ଭଜା ଦେଖନ୍ତୁ।
ପୋଡ଼ା ଆଳୁ।
ପୋଡ଼ା ହେଇଥିଲା ଚୁଲିରେ ଆଳୁ ଟମାଟୋ, ଇଏ ବି ଖିଆ ହବ।
କି ଦବ?
ଲଙ୍କା ପକା କୋଉଠୁ ମୁଁ ଆଣେ ଇଏ।
ମାଟା ଥିଲା ସେ ତାକୁ କହିଲା ପଇସା ମିଳିବ, ଇଏ ମିଳିବ, ସିଏ ମିଳିବ।
ପଖାଳ ଭାତ ଚୁନା ମାଛ ବହୁତ ଟେଷ୍ଟ। ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ ଭାତ, ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ।
ବାପା କହୁଛନ୍ତି।
ଏପଟେ ମିକ୍ସଚର ଆଳୁ ଟମାଟୋ ଚକଟା ହେଉଛି, ଇଏ ବି ଖାଇବା ପାଇଁ ବହୁତ ଟେଷ୍ଟ ପଖାଳ ଭାତ ସାଙ୍ଗକୁ। ସାଙ୍ଗମାନେ, ଚାଲନ୍ତୁ।
ମୁଁ ଯାଉଛି ଟିକେ ଭାତ ଆଣିବ।
ବହୁତ ଅଛି।
ମୋ ଗୋବର ଅଇଁଠା ଫେରେ ହାଣ୍ଡି କୁଟି ମାଛ ଖାଇକିରି ଅଇଁଠା ହାତରେ ବାଛିବ।
ଚୁନା ମାଛ ପଖାଳ ଭାତ ବହୁତ ଟେଷ୍ଟ ଖାଇବା ପାଇଁ।
ବିଲେଇ ନେଇ ନିଅନ୍ତି ହରିବୋଲ କରୁଛୁ।
କଣ?
ଅଣ୍ଡା।
ଆଉ ଅଣ୍ଡା।
ଉପରେ ରଖିଦେଇନି।
ତୁ ବିଲେଇ ଟାଣିନ, ମୁଁ ଯାଉଛି।
ଚକଟା।
ବୋଉ ତା ଉପରେ।
ତ ସକାଳୁ ଖାଇବାର ଟେଷ୍ଟ ଅଲଗା। ପିଆଜ ତା ସାଙ୍ଗକୁ ଟିକେ କଞ୍ଚା ଲଙ୍କା।
ୟାକୁ ଆଣିଥିବ ହାୱା ଖାନୁ।
ବହୁତ ଟେଷ୍ଟ। କିଏ?
ମାଛ।
ହାଡ଼େ ଧରୁନ ନା।
କମ ପଇସା ନା ତ। ଆଉ ରେଟ୍ କାହିଁ କହିଲ?
ହଁ।
ଆରେ ବରଫ ମାଛ ନୁହଁ। ଏ ସକାଳୁ ଗଲା ଜାଲ ଝଡ଼ା ଆମକୁ ଧରିଲା।
ଖରା ଦିନକୁ ପଖାଳ ଭାତ ବହୁତ ଭଲ ଲାଗୁଛି ଖାଇବା ପାଇଁ। ତା ମିକ୍ସଚର ଆଳୁ ଚକଟା, ସେ ବି ଆହୁରି ଭଲ। ମାଛ, ଚୁନା ମାଛ।
କାଳିଆରେ ତ ଫୋନ୍ ପେ କରିଦବ 40 ଟଙ୍କା।
ସେ ଇଏ ନେଉଛି।
ହୁଁ, ତେଲୁ ତାଙ୍କ ଚାକିରି କରୁଛି ନା କଣ?